ମୁଁ architect Swapnadatta Mohanty, the Indian Institute of Architects Odisha chapter chairperson.
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଏବଂ ଯେଉଁ ସଚିବଙ୍କ ସହିତ ଭେଟିଛନ୍ତି, କ'ଣ ସବୁ ଆଲୋଚନା?
ସାମ୍ବାଦିକ ସମ୍ମିଳନୀଟା ଡାକିଛୁ ଏଇଥିପାଇଁ, ଆମେ ଗୋଟେ ପ୍ରପୋଜାଲ୍ ରଖିଛୁ H&UD department ପାଖରେ। ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ଉଷା ପାଢ଼ୀ ଆମକୁ କହିଥିଲେ ଗୋଟେ ପ୍ରପୋଜାଲ୍ ଦେବା ପାଇଁ, amendment planning and building standards ଯେଉଁ ଆମର ଅଛି 2025, ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରପୋଜାଲ୍ ଦେବା ପାଇଁ ଦେଇଥିଲେ। 30 ଦିନର ସମୟ ଦେଇଥିଲେ ଆମକୁ କରିବା ପାଇଁ। ପ୍ରଥମ ଥର ପାଇଁ ଆର୍କିଟେକ୍ଟ କମ୍ୟୁନିଟିକୁ ସେ ଗୋଟେ ଦାୟିତ୍ୱ ଦେଇଥିଲେ, କାରଣ ଆର୍କିଟେକ୍ଟ ମାନେ ହିଁ ମାଧ୍ୟମ ଜନତା ଆଉ କର୍ତ୍ତୃପକ୍ଷଙ୍କ ମଧ୍ୟରେ। ଆମେ ସବୁ ସୁବିଧା ଅସୁବିଧା ଜାଣିଥାଉ, ସେଇଥିପାଇଁ ଆମକୁ ଦେଇଥିଲେ। ଆଉ ଏଇଟା ଗୋଟେ ଆମେ 28ରୁ 30 ଦିନ ୱାର୍କସପ୍, ବ୍ରେନ୍ ଷ୍ଟର୍ମିଂ ସେସନ୍ କରିକି ସମସ୍ତଙ୍କୁ ଏଥିରେ ନିୟୋଜିତ କରି, ଆମେ ଏକୁଟିଆ କରିନାହୁଁ, ସବୁ ଷ୍ଟେକ୍ ହୋଲ୍ଡର୍ସ, କ୍ରେଡାଇ ଓଡ଼ିଶା, କ୍ରେଡାଇ ଭୁବନେଶ୍ୱର, ନାରେଡକୋ, ଆଫୋର୍ଡ, ପ୍ଲସ୍ BDA ଆଉ ଟାଉନ୍ ପ୍ଲାନିଂ ଅଥରିଟିଜ୍ର ଅଫିସିଆଲ୍ସ ମାନଙ୍କୁ ବି ଆମେ ନେଇଥିଲୁ ସାଙ୍ଗରେ, ସେମାନଙ୍କୁ ବି ଦେଖେଇଥିଲୁ, ପ୍ରେଜେଣ୍ଟ କରିଥିଲୁ, ଆଉ ଜେନେରାଲ ପବ୍ଲିକକୁ ବି କନସଲ୍ଟ କରିଥିଲୁ। ସମସ୍ତଙ୍କର ସଜେସନକୁ ନେଇକି ଆମେ ଏଇଟାକୁ ପ୍ରପୋଜାଲ୍ ରଖିଛୁ। ସାଧାରଣ ଲୋକଙ୍କ ପାଇଁ କେମିତି ସୁବିଧା ହେଇପାରିବ, ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ସ୍ ଗୁଡ଼ିକ ଏତେ ସିମ୍ପ୍ଲିଫାଏ କରାଯାଉ ଯେ ସାଧାରଣ ଲୋକଟିଏ ଘର କରିପାରୁ। ତାକୁ ଘର ନ କରିବାକୁ ଆମେ ମାନେ ଉତ୍ସାହ ଇଏ ନ କରିକି ଆମେ ତାକୁ କେମିତି ପ୍ରୋତ୍ସାହନ କରିବା ଘରଟିଏ କରୁ, ଆଉ ଅନୁମୋଦନ ନେଇକି। ଅନୁମୋଦନ ନ କରିକି କରିବାରୁ ବେନିର୍ମାଣ ଆପଣଙ୍କର ଚାରିଆଡ଼େ ଦେଖିବେ ବେନିୟମରେ ନିର୍ମାଣ ଗୁଡ଼ିକ ହେଉଛି। ତ ତାର କାରଣ ହେଲା ଯେ ଲୋକ ଡରନ୍ତି, ପ୍ଲାନ୍ ଆପ୍ରୁଭାଲ୍ ନାଁ ଶୁଣୁ ଶୁଣୁ ଡରନ୍ତି, BDA ପାଖକୁ ଯିବେ, ହଇରାଣ ହେବେ। ସେଇଟାକୁ କେମିତି ଲୋକଙ୍କ ଫାଇଦାରେ କରିବା ପାଇଁ, ଲୋକମାନେ ହଇରାଣ ନ ହୁଅନ୍ତୁ, କେତେ ସିମ୍ପ୍ଲିଫାଏ ହେଇପାରିବ ବାଇଲସ୍ଟି ଆଉ ସିଙ୍ଗିଲ୍ ୱିଣ୍ଡୋରେ ହେଇପାରିବ। ଆର୍କିଟେକ୍ଟ ମାନେ ହିଁ 5500 ସ୍କୋୟାର ଫୁଟ ବର୍ଗ ଫୁଟର ଗୋଟେ ପ୍ଲଟ୍ ଆଉ 10 ମିଟର ହାଇଟ୍, ମାନେ 3 ମହଲା ହାଇଟ୍ରେ କେମିତି ଆର୍କିଟେକ୍ଟ ମାନେ ହିଁ ଆପ୍ରୁଭାଲ୍ ଦେଇପାରିବେ, ଯେଉଁଟାକି ଏବେ ଅଛି 3000 ସ୍କୋୟାର ଫୁଟ ପର୍ଯ୍ୟନ୍ତ, ସେଇଟାକୁ ଆମେ 5000 ସ୍କୋୟାର ଫୁଟ, 50 ସ୍କୋୟାର ଫୁଟ ପର୍ଯ୍ୟନ୍ତ କରିଦେଇଛୁ। କାରଣ ସେଟାକୁ ଗୋଟେ ଲୋ ରିସ୍କ ଭଳିଆ ଆମେ କହୁ, ତ ରିସ୍କ ନଥାଏ। ତ ସେଇଟାକୁ ଆର୍କିଟେକ୍ଟ ମାନେ ହିଁ ତାର ଅନୁମୋଦନ ଦେଇପାରିବେ ଆଉ ତାଙ୍କୁ ହଇରାଣ କରିବାକୁ ହେବାକୁ ପଡ଼ିବ ନାହିଁ। ଗୁଡ଼ାଏ NOC ଆଣ, ଏଇଟା ଆଣ, ସମସ୍ତଙ୍କୁ ଦ୍ୱାରସ୍ଥ ହେଇକି ହଇରାଣ ହେଉଥିଲେ, ସେଟା ନ ହୁଅନ୍ତୁ, ସିଙ୍ଗିଲ୍ ୱିଣ୍ଡୋରେ ହେଇଯାଉ। ଆଉ ତାର ଡେଟାବେସ୍ ବି BDA BMC ପାଖରେ ରହୁ, ଯେଉଁଟା ଅନଲାଇନ୍ ସେ ମାନେ ଆପ୍ରୁଭାଲ୍ ପ୍ରୋସେସ୍ ଏବେ ଅଛି, ସେଇଥିରେ ଗୋଟେ ସେପାରେଟ୍ ପୋର୍ଟାଲ୍ ହେଇକି, ଏମିତି ନୁହେଁ ଯେ ଆମେ କାହାର ଆପ୍ରୁଭାଲ୍ ଦେଇଦେଲୁ ଆଉ BDA BMC ଜାଣିବନି, କର୍ତ୍ତୃପକ୍ଷ ଜାଣିବେନି, ସେଟା ତାଙ୍କ ଡେଟାବେସ୍ ବି ତାଙ୍କ ପାଖରେ ମେଣ୍ଟେନ୍ ହେବ, ସେଇଟା ଦେଇଛୁ। ପ୍ଲସ୍ ଗୁଡ଼ାଏ ବାଇଲଜ୍ରେ ଆମ୍ବିଗୁଇଟିସ୍ ଅଛି, ଯେଉଁଥିପାଇଁ କି ଆପଣ ମାନେ ସବଜେକ୍ଟିଭ୍ ଇଣ୍ଟରପ୍ରିଟେସନ୍ ହୁଏ, ତ ସେଇଟାକୁ ଆମେ ଆଭଏଡ଼ କରିଛୁ। ଯେତେ ଟ୍ରାନ୍ସପାରେନ୍ସି ରହିବ, ଯେତେ ସିମ୍ପଲ୍ ହେବ ବାଇଲଜ୍ଟା, ସେତେ ଭଲ, ସେଇଟାକୁ ଆମେ ନେଇଛୁ। ସମସ୍ତଙ୍କର ସୁବିଧା, ବିଲ୍ଡର୍ସମାନଙ୍କ ବି ଗୁଡ଼ାଏ ଜାଗାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଯେମିତିକି EIDP plan ଯେମିତି ଗଭର୍ଣ୍ଣମେଣ୍ଟ ନେବା କଥା, ସମସ୍ତେ ସେଇଟା ଗୋଟେ ହୋଲିଷ୍ଟିକ୍ ୱେରେ ଡେଭଲପ୍ ହେବା କଥା, ସେଟା ହେଇପାରୁନାହିଁ, ତାର ବି କେମିତି ହେଇପାରିବ କରୁଛୁ। ଗ୍ରୀନ୍ ବିଲ୍ଡିଂ ଆଜିକାଲିକାର ନୂଆ ଟ୍ରେଣ୍ଡ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁମାନେ କରିବେ ସେମାନଙ୍କୁ ବି କେମିତି ଇନସେଣ୍ଟିଭ୍ ଦିଆଯାଇପାରିବ, ତା ଉପରେ ବି ଫୋକସ୍ କରିଛୁ। ଏଇଟା ଗୋଟେ ରୁଲ୍ସ ହିସାବରେ ଆସୁ, ଆମେଣ୍ଡମେଣ୍ଟ ନ ହେଇକି, ସେଟାକୁ ଆମେ ରିକ୍ୱେଷ୍ଟ କରିଛୁ। ବାଇଲିଙ୍ଗୁଆଲ ମୋଡ଼ରେ ଓଡ଼ିଆରେ ବି ଯେମିତି ଲୋକମାନେ ପଢ଼ିପାରିବେ, ଆମର ଜନତା ପଢ଼ିପାରିବେ, ସେଟା ପାଇଁ ବି ରିକ୍ୱେଷ୍ଟ କରିଛୁ। ଆଉ ଗୁଡ଼ାଏ ସମସ୍ତଙ୍କୁ ସୁବିଧା ଦେବା ପାଇଁକା, ସିମ୍ପଲ୍ କରିବା ପାଇଁକା ଯେତେ ବାଇଲସ୍ ଅଲଗା ଗୁଡ଼ାଏ ମାନେ ଷ୍ଟେଟ୍ସର ଯେଉଁ ଭଲ ଭଲ ବାଇଲସ୍କୁ ଆମେ ପଢ଼ିକି ତାକୁ ରେଫରେନ୍ସ ନେଇକି ଆମେ ତିଆରି କରିଛୁ। ଆମ ସାଙ୍ଗରେ ଆକ୍ୱିଲ ଟିମ୍ ବି ଥିଲେ, ଗୋଟେ ଲିଗାଲ ଫର୍ମ, ଯେଉଁମାନେ କି ଭେଟିଂ ବି କରିଛନ୍ତି ସବୁ ଫ୍ରେମୱାର୍କ ଗୁଡ଼ା ଆମେ ଠିକ୍ ଦେଇଛୁ ନା ନାହିଁ, କି ସେଟା ଆପ୍ଲିକେବଲ୍ ହେଇପାରିବ କି ନାହିଁ, ଇମ୍ପ୍ଲିମେଣ୍ଟ ହେଇପାରିବ କି ନାହିଁ, ସେମାନେ ବି ସାଙ୍ଗରେ ଥିଲେ। ଏଇଟା ଗୋଟେ ହୋଲିଷ୍ଟିକ୍ ୱେରେ ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ। ଆଶା କରୁଛୁ, ପ୍ରଥମେ ତ କୃତଜ୍ଞତା ଜଣାଇବୁ ମ୍ୟାଡ଼ାମକୁ, ଉଷା ପାଢ଼ୀ ମ୍ୟାଡ଼ାମକୁ, ସେ ଆମକୁ ସୁଯୋଗ ଦେଇଥିବାରୁ, ଆଉ ଆଶା କରୁଛୁ ଯେ ଏଇଟା କେମିତି ଜଲ୍ଦି ଇମ୍ପ୍ଲିମେଣ୍ଟ ହେବ। ଇଭେନ୍ କାଲି ଯେତେବେଳେ ଆମେ ଏଟାକୁ ନେଇକି ହ୍ୟାଣ୍ଡ ଓଭର କରିଥିଲୁ, ସେ ବହୁତ ପଜିଟିଭ୍ ଥିଲେ। ଜଲ୍ଦି ଜଲ୍ଦି କେମିତି, ଆମେ ଯେତେବେଳେ ରୁଲ୍ସ କଥା କହିଲୁ, ସେ ଓଲଟା ଜଲ୍ଦି କହିଲେ ଯେ ଏଇଟା ଆମେଣ୍ଡମେଣ୍ଟ ହେଇକି ଆଗ ପଳେଇ ଆସୁ, ରୁଲ୍ସକୁ ଡେରି ହେବ। ତ ଜଲ୍ଦି ସେ ଗୋଟେ କମିଟି ରେଡ଼ି କରିବାକୁ କହିଛନ୍ତି, ୱିଦିନ୍ 2-3 ଡେଜ୍ କମିଟି କରିକି ଆ ଉପରେ ଜଲ୍ଦି କାମ କରିକି କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିବେ ଆଉ ଆଣିବେ ଜନତାଙ୍କ ପାଇଁ।